ଚାକିରୀ ନାଁରେ ଠକେଇ। ଭାରତୀୟ ଡାକ ସେବା ବିଭାଗରେ ଚାକିରି କରାଇଦେବା ନାଁରେ ସମୁଦାୟ 25 ଲକ୍ଷ ଟଙ୍କା ଠକେଇ। ଅଭିଯୋଗକାରୀଙ୍କ ସମେତ ତାଙ୍କ ଭାଇ ଓ ବଳରାମ ସେନାପତିଙ୍କ ଠାରୁ ଭାରତୀୟ ଡାକ ସେବା ବିଭାଗରେ ଚାକିରି କରାଇଦେବା ନାଁରେ ସମୁଦାୟ 25 ଲକ୍ଷ ଟଙ୍କା ଠକେଇ କରାଯାଇଥିବା ଏକ ମାମଲା ରୁଜୁ ହୋଇଥିଲା ଖାରବେଳ ନଗର ଥାନାରେ। ଏହି ଠକେଇରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ଘରେ ଗତକାଲି ଖାରବେଳ ନଗର ଥାନା ପୋଲିସ ଚଢ଼ାଉ କରିଥିଲା। ଠକେଇରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ଦେବୀ ପ୍ରସାଦ ବିଶ୍ୱାଳଙ୍କ ପାଖରୁ ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ଆକ୍ସିସ୍ ବ୍ୟାଙ୍କର ATM card ଜବତ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଶୁଭେନ୍ଦୁ ଜେନାଙ୍କଠାରୁ ଗୋଟିଏ CPU computer, monitor, printer, mobile phone, 78ଟି rubber stamp ଓ ଦସ୍ତଖତ ଥିବା ସମସ୍ତ ରବର ଷ୍ଟାମ୍ପ ଓ ଗୋଟିଏ ଜାଲ ସେବା ପୁସ୍ତକ ଜବତ ପରେ ଗିରଫ କରାଯାଇଥିଲା। ଆଜି ଏହି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଖାରବେଳନଗର ଥାନାରେ 2 ଜଣ ଠକ ଧରା ହେଇଛନ୍ତି। ସାର୍, କ'ଣ ରହିଛି, କେମିତି ଧରା ହେଲେ? ଲକ୍ଷ ଲକ୍ଷ ଟଙ୍କା ସେମାନେ ହଡପ।
ଦେବୀ ପ୍ରସାଦ ବିଶ୍ୱାଳ ନାମକ ଜଣେ ଏକ ବ୍ୟକ୍ତି 2 ବର୍ଷ ପାଖାପାଖି, 2-3 ବର୍ଷ ତଳେ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଆସିଲେ। ସେ ପୋଷ୍ଟ ଅଫିସରେ କାମ କରୁଥିଲେ। ସେ ଦେବୀ ପ୍ରସାଦଙ୍କୁ କହିଲେ, ମୁଁ ଚାକିରି କରେଇଦେବି। ତାକୁ ପୋଷ୍ଟ ଅଫିସର ଆପଏଣ୍ଟମେଣ୍ଟ ଲେଟର ଦେଲେ ଏବଂ କଳାହାଣ୍ଡିର ଗୋଟେ ପୋଷ୍ଟ ଅଫିସରେ ତାଙ୍କୁ କିଛି ଦିନ କାମ କରିବାର ସୁଯୋଗ ମଧ୍ୟ ଦେଲେ। ତାଙ୍କୁ ମାସେ 2 ମାସ ଯାଏ ଦରମା ମଧ୍ୟ ଦେଲେ। ପରବର୍ତ୍ତୀ ସମୟରେ ଦେବୀ ପ୍ରସାଦ ଜାଣିବାକୁ ପାଇଲେ ଯେ ସେ ଠକାମିର ଶିକାର ହେଇଛନ୍ତି। ସେତେବେଳକୁ ଅନେକ ମାସ ବିତି ଯାଇଥିଲା। ସିଏ ଆଉ କାହାକୁ କହିଲେ ନାହିଁ। ସେତେବେଳକୁ ସେ ସମସ୍ତଙ୍କୁ ଜଣାଇ ସାରିଥିଲେ କି ପୋଷ୍ଟ ଅଫିସରେ ଚାକିରି ପାଇଛନ୍ତି। ସିଏ ଆଉ ଘରେ କିମ୍ବା ଗାଁରେ କାହାକୁ ଜଣାଇଲେ ନାହିଁ। ନିଜେ ସେଇ ଏକା ତରିକାରେ, ଯେଉଁ ତରିକାରେ, ଯେଉଁ ପ୍ରକ୍ରିୟାରେ ସେ ଠକାମିର ଶିକାର ହେଇଥିଲେ, ସେଇଭଳିଆ ପ୍ରକ୍ରିୟାରେ ସେ ବିଭିନ୍ନ ଲୋକଙ୍କୁ ଠକିବା ଆରମ୍ଭ କଲେ। ସୌମ୍ୟରଞ୍ଜନ ଦାସ ନାମକ ଜଣେ ଏକ ବ୍ୟକ୍ତିଙ୍କୁ ସେ 25 ଲକ୍ଷ ଟଙ୍କା ଠକିଲେ, ଯିଏକି ଖାରବେଳନଗର ଥାନାରେ ଅଭିଯୋଗ କଲେ। ଅଭିଯୋଗ ପରେ ଜେପି କମ୍ୟୁନିକେସନ ବୋଲି ଗୋଟିଏ ଦୋକାନ ସେ କରିଥିଲେ। ଖାରବେଳନଗର ପୋଲିସ ସେଥିରେ ରେଡ୍ କଲା। Fake appointment letter, fake stamp, computer ଇତ୍ୟାଦି ଜବତ କରାହେଇଛି। ତାଙ୍କୁ ଯେଉଁ ସାଙ୍ଗ ଦେଇଥିଲେ, ତାଙ୍କର ଯେଉଁ ଯିଏ ସହଯୋଗୀ ଥିଲେ ଶୁଭେନ୍ଦୁ ଜେନା, ସିଏ ଭୁବନେଶ୍ୱରର ଓ ଦେବୀ ପ୍ରସାଦ ଯାଜପୁରର, ସିଏ ମଧ୍ୟ ଗିରଫ ହେଇଛନ୍ତି।
ତେବେ ତଦନ୍ତରୁ ଜଣାପଡ଼ିଛି, ଏହି ଅଭିଯୁକ୍ତମାନଙ୍କ ମଧ୍ୟରୁ ବିକି ଓରଫ ଦେବୀ ପ୍ରସାଦ ବିଶ୍ୱାଳ ଯାଜପୁର ଜିଲ୍ଲାରୁ ଆସି ରାଜଧାନୀର ବରଗଡ଼ ବ୍ରିଟ୍ କଲୋନୀରେ ରହୁଥିଲେ ଏବଂ ନିଜର ପ୍ରକୃତ ପରିଚୟକୁ ଆତ୍ମଗୋପନୀୟ ରଖି ଭୁବନେଶ୍ୱର, କଟକ ଓ ଯାଜପୁର ଜିଲ୍ଲାରେ ଅନେକ ଚାକିରି ପାଇବା ଆଶାୟୀ ପ୍ରାର୍ଥୀଙ୍କୁ ସେ ଭାରତୀୟ ଡାକ ସେବା ବିଭାଗରେ ଚାକିରି କରିଦେବା ପରିଚୟ ଦେଇ ଅନେକ ଟଙ୍କା ଠକେଇ କରୁଥିବାର ଅଭିଯୋଗ ଆସିଛି। ସେ ତାଙ୍କର ସହଯୋଗୀ ଶୁଭେନ୍ଦୁ ଜେନାଙ୍କ ସହାୟତାରେ କମ୍ପ୍ୟୁଟର ମାଧ୍ୟମରେ ଭାରତୀୟ ଡାକ ସେବା ବିଭାଗର ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦସ୍ତଖତ ଅବକଳ ନକଲ କରି ସମସ୍ତ କାଗଜପତ୍ର ଯୋଗାଉଥିଲେ। ଅଭିଯୁକ୍ତ ବିକି ଓରଫ ଦେବୀ ପ୍ରସାଦ ବିଶ୍ୱାଳଙ୍କ ନାମରେ ଏହି ମାସରେ ଯାଜପୁର ଜିଲ୍ଲା ସଦର ଥାନାରେ ଗୋଟିଏ, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଓ ଶହୀଦନଗର ଥାନାରେ ଗୋଟିଏ ଲେଖାଏଁ ଠକେଇ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।